ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ପୌରାଞ୍ଚଳରେ ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ଥରିଲା ସହର। ସହରବାସୀ ହେଲେ ଆତଙ୍କିତ। ପ୍ରକାଶ ଥାଉ କି, ସୋମବାର ସକାଳେ ରାଇରଙ୍ଗପୁର ପୌରାଞ୍ଚଳର 15 ନମ୍ବର ୱାର୍ଡ ଲିଙ୍କ ରୋଡରେ ଧାନ ବ୍ୟବସାୟୀ ଦୟାଶଙ୍କର ସାହୁଙ୍କ ଘରକୁ ଧଳା ସାର୍ଟ ପିନ୍ଧା ଦୁଇ ଜଣ ଅଜଣା ଦୁର୍ବୃତ୍ତ ହିରୋ ହୋଣ୍ଡା ଗାଡ଼ିରେ ଆସିଥିଲେ। ତେବେ କିଛି ସମୟ ପରେ ତାଙ୍କ ସାନ ଭାଇ ଜୟଶଙ୍କର ସାହୁଙ୍କୁ ସେମାନେ ଗୁଳିମାଡ଼ କରିଥିଲେ ଏବଂ ଘର ବାହାରେ ଥିବା ଦୟାଶଙ୍କର ସାହୁଙ୍କୁ ମଧ୍ୟ ଗୁଳିମାଡ଼ କରିଥିଲେ। ଏମିତିକି ଉଭୟଙ୍କ ଛାତିରେ ଗୁଳିମାଡ଼ ହୋଇଥିବାରୁ ସେମାନଙ୍କୁ ଗୁରୁତର ଅବସ୍ଥାରେ ରାଇରଙ୍ଗପୁର ଡାକ୍ତରଖାନାକୁ ଅଣାଯାଇଥିଲା। ଅନ୍ୟପକ୍ଷରେ ଆସାମୀମାନେ ଗୁଳିକାଣ୍ଡ କରି ତୁରନ୍ତ ମୋଟରସାଇକେଲ ଚଳାଇ ଖସି ପଳାଇଥିଲେ। ତେବେ ପରିସ୍ଥିତି ବିଗିଡ଼ିବା ଏବଂ ଅପରେସନ କରି ଗୁଳି ବାହାର କରିବା ବ୍ୟବସ୍ଥା ରାଇରଙ୍ଗପୁର ଡାକ୍ତରଖାନାରେ ନଥିବାରୁ ସେମାନଙ୍କୁ ଟାଟା ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ମାତ୍ର ଧାନ କିଣାବିକାକୁ ନେଇ କିଛି ପୂର୍ବ ଶତ୍ରୁତା କାରଣରୁ ଏହିଭଳି ଘଟଣା ଘଟିଥିବାର ସନ୍ଦେହ କରାଯାଉଛି। ତେଣୁ ରାଇରଙ୍ଗପୁର ଏସଡିପିଓ ଏବଂ ରାଇରଙ୍ଗପୁର ଟାଉନ ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଘର ପାଖରେ ପଡ଼ିଥିବା ଗୁଳିକାଣ୍ଡର ଖୋକାକୁ ଜବତ କରିବା ସହିତ ଛାନଭିନ ଆରମ୍ଭ କରିଛନ୍ତି। ତେଣୁ ଗୁଳିକାଣ୍ଡ ଘଟଣା ଶୁଣି ରାଇରଙ୍ଗପୁର ଡାକ୍ତରଖାନା ଲୋକାରଣ୍ୟ ହୋଇ ଉଠିଥିଲା।
ଏଠି ଆମର ବାହାରିବା ତ ଇଏ ନାହିଁ।
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।